ଗୋପପୁରକେ ଚିନା କରି ତୁଇ ମଥୁରା ଗଲୁ। ଚାରି ଦିନ କିଆ ଦେଇ କରି ଧନ ରହି ଗୋପପୁରକେ ଚିନା କରି ତୁଇ ମଥୁରା ଗଲୁ। ଚାରି ଦିନ କିଆ ଦେଇ କରି ଧନ ରହି ଗଲୁ। ତୁଇ ଆନି ବଲି କଥା ଦେଇଥିଲୁ। ତୁଇ ଆନି ବଲି କଥା ଦେଇଥିଲୁ। କାହା ମନେ କରି କାହ୍ନୁ ଆଇଲୁ। ସବୁଦିନେ ଆମକୁ କନ୍ଦାଲୁ କାହ୍ନୁରେ, ରାଧା ରାନୀ ମନ ଭାଙ୍ଗିଦେଲୁ। ସବୁଦିନେ ଆମକୁ କନ୍ଦାଲୁ ମୋ ସୁନାରେ, ରାଧା ରାନୀ ମନ ଭାଙ୍ଗିଦେଲୁ। ମନ ମନ୍ଦିରେ ମୋର୍ ଘର ବନେଇ କରି ରହି ତ ଗଲୁ। କାଏଁ ହେଲା ଯେ ଚିନା କରି ଧନ ତୁଇ ଚାଲିଗଲୁ। ଯମୁନାକୁ କାଏଁ ଭୁଲି ଗଲୁ? ଯମୁନାକୁ କାଏଁ ଭୁଲି ଗଲୁ? ଆମ ସୁଦାମର କଥା ତୁଇ ନାଇଁ ଶୁନଲୁ, ତୁଇ ନାଇଁ ସୁଖ ପାଏଲୁ। ସବୁଦିନେ ଏନ୍ତା କନ୍ଦାଲୁ ମୋ ସୁନାରେ, ଗୋପକେ ତୁଇ ବର୍ବାଦ କରିଦେଲୁ। ସବୁଦିନେ ଏନ୍ତା କନ୍ଦାଲୁ ମୋ ସୁନାରେ, ଗୋପକେ ତୁଇ ବର୍ବାଦ କରିଦେଲୁ। ସବୁଦିନେ ଏନ୍ତା କନ୍ଦାଲୁ ମୋ ସୁନାରେ, ଜୀବନକେ ମୋର୍ ବର୍ବାଦ କରିଦେଲୁ। ସବୁଦିନେ ଏନ୍ତା କନ୍ଦାଲୁ ମୋ ସୁନାରେ, ରାଧା ରାନୀ ମନ ଭାଙ୍ଗିଦେଲୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ସକାଲୁ ସକାଲୁ 6:30 ହେଇଛେ ଟାଇମ୍। ଆଉ ମୁଇଁ ବନେଇ ଆସିଲିନ ଟିଫିନ୍। ଆଉ ଆଜି ମୁଇଁ ଟିଫିନ୍‌ରେ ସେ ସିମେଇ ଉପମା ଏକା ବନଉଛେନ। ଆଉ ସକାଲୁ ଆଜି ଜଲ୍ଦି ଉଠିକରି କାମ ଧନ୍ଦା ସବୁ ସାରିନେଲିନ। କାଲି ଟିଫିନ୍ ଟିକେ ବନେଇ ନେସି ଆଉ ତାପରେ ଆମେ ଗାଧି ଯିମି। ଆଜି ଗୁଟେ ନିକେ ଯିବାର୍‌କେ ବାହାରିଛୁଁ, ତ ଯିମା ଚାଲୁନ୍ ଆପଣ। ତ ବାଟେ ଆଗକେ ଆଗକେ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍, ଆଗକେ ଆଗକେ ମୁଇଁ ସବୁ ବତଉମି ଟିକେ ଟିକେ କରି, କାଏଁଥିର୍ ଲାଗି ଯାଉଛୁଁ, କାହିଁ ଯାଉଛୁଁ ଯେ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କର୍ମା।
ଆଉ ଇ ବ୍ଲଗ୍ ଆରମ୍ଭରୁ ଆପଣମାନେ ଯେନ୍ ଭିଡ଼ିଓ କ୍ଲିପ୍‌ଟା ଦେଖବାର୍‌କେ ପାଇଲେ କିନି, ହେଟା ମୋର୍ ଭାଞ୍ଜି ଘରର୍ ଗାଁରେ ଖୁଦୁରୁକୁଣୀ ଓଷା କରୁଥିଲେ ମୋର୍ ଭାଞ୍ଜି ମାନେ।
ବେଲେ ହେନ ସେ ଲାଷ୍ଟ ପାଲି ହେଟା ଯେନ୍ କୀର୍ତ୍ତନ କରୁଥିଲେ, ବେଲେ ସେ ଭିଡ଼ିଓଟା ମନିକେ ପଠେଇଥିଲେ ତ ଭାଞ୍ଜି, ବେଲେ ସେଟାକେ ମତେ ସେୟାର କରବ ମାଇଁ ବୋଲି କହିଥିଲେ। ବାକି ମୁଇଁ ଅଲଗା କେନ୍ସି ବ୍ଲଗ୍ରେ ସେୟାର ନି କରିପାରିଲିନ। ତ ଇ ବ୍ଲଗ୍ରେ ମୁଇଁ ସେଟାକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ମତେ ତ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ଦେଖିଲି ଆଉ ତାର୍ପରେ ଏଥିରେ ମୁଇଁ ଆଡ଼୍ କରିଦେଇଛେଁ। ତ କିଛି କଥା ନାଇଁ, ଆପଣମାନେ ବ୍ଲଗ୍କେ ଆଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ତ ଆଜି ମୋର୍ ମା ଘର୍ ଯାଉଛେଁ, ବେଲେ ସେନ୍କେ ଗଲେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେମି। ତ ହେଟା କହେମି ବୋଲୁଥିଲି। ତ ଦେଖୁନ୍, ମୋର୍ ଉପମା ମୁଇଁ ଇଟା ବନେଇଦେଲିନ। ଆଉ ଆଜି ମୁଇଁ କିଛି ଶାଗ୍ ସବଜି ଏଥିରେ ବେଶୀ କିଛି ନି ପକେଇନ, ବେଲେ ସିମଲା ମିର୍ଚ, ଗାଜର କିଛି ନି ଥାଇକିନି ସରିଯାଇଥିଲା। ବେଲେ ଖାଲି ଫୁଲକୁବି, ପିଆଜ ଆଉ ଲିସିଙ୍ଗା ପତର୍ ଆଉ ଜିରା ଏନ୍ତା ଦେଇ ଦେଇକରି ମୁଇଁ ଇଟା ବନେଇ ଦଉଛେଁ ସିମେଇ ଉପମା ସକାଲୁ ହରବର ତରବର। ଆଉ ବାଦାମ ଟିକେ ଦେଇଦେମି। ତ ହେନ୍ତା ଏ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଏବେ ମୁଇଁ ଗାଧିକରି ପଲେଇ ଆସିଲିନ। ଆଉ ଗାଧିକରି ଆସିଲା ପରେ ମୁଇଁ ପୂଜାପୂଜି କରି ସାରି ଦେଇକରି ମୋର ଏଇଟା ଖାନା ପିନା କରି ପକଉଛେଁ। ଆଉ ଟିଫିନ୍ ତ ବନେଇଥିଲି ମୁଇଁ ସିମେଇ ଉପମା, ତ ହେଟା ଖାଇ ପକଉଛେଁ। ଆଉ ଜଲ୍ଦି ଜଲ୍ଦି ଖାଇକରି ଇହାଦେ ମୁଇଁ ରେଡ଼ି ହେଇକରି ବାହାରି ପକାମିନ, ଗାଁକେ ଯିମୁ ଟିକେ। ଆଉ ମୋର୍ ମା ଘର୍ ଆଡ଼େ ଯାଉଛୁଁ ଆଜକା ଆମେ। ଆଉ ମାସେକର ଆଗରୁ କିନି ମୋର୍ ଦାଦାର ପୁଅ ଗୁଟେ ଖରାପ ହେଇଯାଇଥିଲା, ବେଲେ କାମ ଘରକେ ମୁଇଁ ନି ଯାଇ ପାରିଥେଇନ। ଆଉ ଦିହି ଟିକେ ଭଲ୍ ନି ଥାଇ ମୋର୍, ବେଲେ ହେଥିର୍ଲାଗି ନି ଯାଇନ। ତ ହଜବେଣ୍ଡ ପରେ ଯିମାନ କେବେ ଗୁଟେ ବୋଲି କହିଥିଲେ। ତ ଆଜି ଇଟା ନୂଆଖାଇ ସରିଲା ପରେ ଟାଇମ୍ ବାହାର କରେଇଛୁଁ। ଆଉ ଛୁଟି ମେନ୍ କଥା ଏ ହଜବେଣ୍ଡଙ୍କର, ବେଲେ ହେଥିର୍ଲାଗିନ। ତ ନୂଆଖାଇ ସରିଲା କି ଇଟା ଛୁଟି ମାଗିଛନ୍, ତ କେଡ଼େ କଷ୍ଟେ 2 ଦିନ ଛୁଟି ଦେଇଛେ, ବେଲେ ଇଟା ବାହାରି ଗଲୁନ ଆମେ ଦୁଇ ଜଣ ଦେଖୁନ୍। ଆଉ ଛୁଆମାନଙ୍କୁ କାହାକେ ନି ନେବାର୍, ଦୁଇ ଜଣ ଏକଲା ଯାଉଛୁନ। ଆଉ ଇଟା ଦେଖୁନ୍, ସେ ଆମର ଅମାପାଲିର ବ୍ରିଜ୍, ନୂଆ ବ୍ରିଜ୍ ଯେନ୍ ବନିଛେ। ତ ବ୍ରିଜ୍ଟା କ୍ରସ୍ କଲୁଁ, ଆଗ୍କେ ଗଲୁଁ। ଆଉ ଆଜି କିନି ବହୁତ ଖୁସ୍ ଲାଗୁଛେ, କାଁ ହେଲା କି ସେ ବିହାଘର୍ ଯେନ୍ ଯାଇଥିଲି ମୋର୍ ଭାଇର ମ୍ୟାରେଜ୍ ପରନୁ ଆର୍ ମୁଇଁ ଗାଁକେ ନି ଯାଇଥେଇନ, ହେତ୍କି ଦିନୁ ଇଟା ଫେର୍ ବହେନ୍ ମାନେ ସବେ ଭେଟ୍ ପଡ଼ମୁ। ତ କଥା ହେଇଥିଲୁଁ, ବେଲେ ସମସ୍ତେ ଆଜି ଆସ୍ବେ, ଚାରି ଭଉଣୀ ଯାକିର୍ ଆଜି ଭେଟ୍ ପଡ଼ମୁ, ତ ବହୁତ ମଜା ଲାଗ୍ବା। ତ ହେନ୍ତା ବୋଲିକରି ଖୁସ୍ ଆର୍ କାଣା। ଆଉ ଭଲସେ ଶୋଇବିନି ଆଜି ରାତି ସାରା। ଆଉ ସକାଲୁ ପୁରା 5 ବଜେନୁ ଉଠିକରି ପୁରା ରେଡ଼ି ରୁଡ଼ା ହେଇକରି ଇଟା ବାହାରଲୁନ। ଟାଇମ୍ ହେଇଯାଇଥିଲାନ 8:30। ତ ଆମର୍ ଗାଁ ଟିକେ ବହୁତ ଦୂର୍ କିନି, ବେଲେ ଫେର୍ ବି 12 ବାଜିଯିବା ପହଞ୍ଚୁନ୍ ପହଞ୍ଚୁନ୍, ହେନ୍ତା କଥା ଏ। ତ ଦେଖୁନ୍, ଇଟା ଆଗ୍କେ ପଲେଇ ଆସ୍ଲୁନ, ଆରୁ ଇଟା ହଉଛେ ବିଜେପୁର। ବିଜେପୁର ପହଞ୍ଚି ଗଲୁନ ଆମେ। ଆଉ ବିଜେପୁର ବାଟୁ ଏକା ଯାଏସୁଁ। ତ ବିଜେପୁର ନ ହଉଥିଲା ଅନନ୍ତ ପୂଜା। ତ ଦେଖୁନ୍, ଇଟା ରାଇଟ୍ ସାଇଡ଼୍କେ ଯେନ୍ ଦିଶୁଛେ ମେଢ଼ଟା, ପୁରା କେଦାରନାଥ ମନ୍ଦିର ବାଗିର୍ ବନେଇଛନ୍। ଆଉ ଇନ ଅନନ୍ତ ମହାପ୍ରଭୁଙ୍କର ପୂଜା ହଉଥିଲା କିନି। ଆଉ ବିଜେପୁର ନ ଅନନ୍ତ ପୂଜା ପୁରା ବହୁତ ବଡ଼ କରି କରସନ୍ ଆଉ ଫେମସ୍ ଏ, ତ ଭଲ୍ ଲାଗ୍ସି। ବାକି ମୁଇଁ କେଭେ ନି ଯିବାର୍, ବାକି ହଜବେଣ୍ଡ ଡ୍ୟୁଟି ଯାଏସନ୍ କିନି, ବୋଇଲେ କହେସନ୍ ଯେ ମୁଇଁ ଯାଇଛେଁ। ତ ଇନ ସାତଟା ଜାଗାରେ ମେଢ଼ ବନା ହେଇଛେ ଆଉ ପୂଜା ହଉଥିଲା। ବାକି ଦେଖି ଯିବାର ଇଚ୍ଛା ଥିଲା, ବାକି କାଁ କରବେ, ଆମର୍ ବରଗଡ଼ରୁ ତ ପୁରା ବିଜେପୁର ହେଇଯିବା 27-28 କିଲୋମିଟର, ବେଲେ ହେତେ ଦୂର୍ ଯାଇ ହେବା କେଁ। ଆଉ ରାତିର୍ ବେଲି, ଦିନ୍ ବେଲି ହେଲେ ଗୁଟେ ବି ହଁ ଯାଉଁ ଦେଖିକି ପଲେଇ ଆମା ବଲ୍ ତ, ବାକି ରାତିର୍ ବେଲି ଯିବ ଆଏବ ବେଲେ ବହୁତ ଲେଟ୍ ହେବା, ବେଲେ ହେଥିର୍ ଲାଗିନ ତ ନି ଯାଇପାରି। ବାକି ହଜବେଣ୍ଡ ଡ୍ୟୁଟି ଯାଏସନ୍ ସବୁ ବର୍ଷ, ଏଇ ବର୍ଷ ନି ଯାଇ, ଖାଲି ଗଲା ବର୍ଷ ଯାଇଥିଲେ ସେ, ତ କହେସନ୍ ଯେ ମୁଇଁ ଜାନିଛେଁ। ଆଉ ହେଥିର୍ଲାଗି ରୋଡ଼୍ରେ ଗଲା ବେଲେ ଯେନ୍ ବାଟେ ବାଟେ ମେଢ଼ ମାନେ ପଡ଼ଲା, ତ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇ ପକେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲିକରି। ଆଉ ଇଟା ଗୁଟେ ଦେଖୁନ୍, ବାଟେ ପଡ଼ଲା ମେଢ଼ ଯେ ଇନ ଆଲତି ହଉଥିଲା, ତ ଅଟକି କରି ଟିକେ ଦେଖବାର୍ ମନ୍ ଥିଲା, ବାକି କାଁ କରବେ, ଇନ ଅଟକି ଦେବ ଫେର୍ ବେଲେ ଅଧା ଘଣ୍ଟା ଲାଗିଯିବା, ବେଲେ ଫେର୍ ସିଆଡ଼େ ଲେଟ୍ ହେଇଯିବା। ତ ବର୍ଷା ବୁର୍ଷି ପାଗ ଅଛି କିନି, କେତେବେଲେ ବର୍ଷି ଦେବା ବେଲେ ବାଟେ ଘାଟେ ଫେର୍ ଭିଜବାର୍ ପଡ଼ବା। ଆଉ ଜଙ୍ଗଲି ରାସ୍ତା ବେଲେ ରାସ୍ତାରେ କିଛି ଲୁକବାର୍କେ ବି ଜାଗା ନି ଥାଏ, ହେଥିର୍ ଲାଗି ନି ଅଟକିନ ଆମେ। ଆଉ ପଲଉଛୁଁ, ଖରା ଖରା ଟିକେ ଟିକେ ଦେଖୁଛି ବୋଇଲୁଁ, ଆରୁ କେତେବେଲେ ଅଚାନକ ବର୍ଷା ଆସିଯିବା ବେଲେ ଫେର୍ ଭିଜବାର୍ ପଡ଼ବା ବେଲୁଁ, ଆଉ ନି ଅଟକିନ କାହିଁ ବି। କାଁ ଗାଁ ଏଇଟା ଗୋ? ବଜାର।
ଏ ହୋଟେଲ ଗୁଟେ କାଁ ହେଲା, ବିରାଟ hotel. Hi friends, good morning. ସଫା ହେଇଛେ ଇଆଡ଼େ, ଘେସିଲେ ହେଲେ କାଁ ହଉଛି। ଓନ୍ଲି ଘେସରୁଛି ବୋଲଛନ୍ ଆର୍ କହୁଛନ୍ ହଜବେଣ୍ଡ। ଆମେ ପଲେଇ ଆସ୍ଲୁନ ଅଧା ବାଟ ତକ୍। ଇଟା ଦେଖୁନ୍, ଜଙ୍ଗଲ ଜଙ୍ଗଲ ଖାଲି ସବୁଆଡ଼େ, ସବୁଆଡ଼େ ଜଙ୍ଗଲ। ଆଉ ଇଟା ଘେସିଲେ ଡେଗି ହେଲୁନ, ଆଉ ଇଟା ପାଟନାଗଡ଼ ରୋଡ଼େ ଆମର୍ ଗାଁକେ ଯାଉଛୁ ଆମେ, ମା ଘର୍ ଆଡ଼େ ବୁଲି। ଟିକେ ଅଟକିଛୁଁ, ଇଟା ଟିକେ ଭିଡ଼ିଓ ବନାସି ବଏଲି ଅଟକିଛେଁ। ଆଉ ପୁରା ବସି ବସି ଲଙ୍ଗ୍ ରାସ୍ତା କିନି ପୁରା ଅଣ୍ଟା ଉଣ୍ଟି ଦରଜ ହେଇଯାଏସି ବାଇକ୍ ନ ଆଇଲେ। କାଁ କରବି କହୁନ୍, ନା ଆଇଲେ ଯେ ଚଲେ ନାଇଁ, ଏମର୍ଜେନ୍ସି ବେଲକେ ଆବାର୍ ପଡ଼୍ସି। ସବୁଆଡ଼େ ଜଙ୍ଗଲ। ଆର୍ ଆମର୍ ଇ ଜଙ୍ଗଲେ କିନି ହାତୀ ଅଛନ୍, ହାତୀ, ହାତୀ। ଟିକେ ଚାଲସି ବଏଲି ଆର୍ ହେଟା ଉତରି ଦେଇଛେଁ, ଅଣ୍ଟା ଚିଇଁ ଯାଉଛେ ଯେ। ଚାଲୁନ୍, ଘର୍ ଯାଇକରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ପଲ ଛାଡ଼ିକରି ମତେ ଜଙ୍ଗଲେ ଉତରେଇ ଦେଇକରି ପଲାଲେ କେନ୍ତା କରତି? ମକା ପଡ଼ିଛି ଦୌଡ଼ିମି। ଦୌଡ଼ୁ ବଲବାରଟା ଦେଖ ତ। ଇଟା ବର୍ଡର ହେ କେଁ ଯେ? ଆଗୋ ବଲାଙ୍ଗୀର ବରଗଡ଼ ବର୍ଡର ହେ କେଁ ଯେ ଇଟା?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ତ ପ୍ଲିଜ୍ ଗୁଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଆଉ ମୁଇଁ ମା ଘରେ ଯାଇକରି କାଣା କାଣା କଲି, କେନ୍ତା କଲୁଁ କାଣା ଯେ, ସେଟା ମୁଇଁ ଆଉ ଗୁଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଗକେ ଯେନ୍ ବ୍ଲଗ୍ ଆସ୍ବା ସେଟା ଦେଖବାର୍କେ ନାଇଁ ଭୁଲବେ। ତ ଆଜି ଲାଗି ମୁଇଁ ଇ ବ୍ଲଗ୍କେ ଇନ ଏଣ୍ଡ କରିଦଉଛେନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।